ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ବ୍ଲକର 36ଟି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଏଥିରେ ମହିଳା କମ୍ୟୁନିଟି ସେଣ୍ଟର ଏବଂ ପୋଖରୀ ପୁନରୁଦ୍ଧାର ଭଳି ଯୋଜନା ରହିଛି। ତେବେ ସ୍ଥାନୀୟ ଦୁର୍ଗା ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ମହିଳା ଏବଂ ପୁରୁଷ ଯୋଗ ଦେବା ସହିତ ବିଧାୟକ ବ୍ୟୋମକେଶ ରାୟ, ସାଂସଦ ଅର୍ଜୁନ ସେଠୀ, ବ୍ଲକ ଅଧ୍ୟକ୍ଷା ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟପଟେ ବ୍ଲକର ବିଜେପି ସମର୍ଥିତ 4ଟି ପଞ୍ଚାୟତକୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଞ୍ଜୁର ହୋଇଥିବା ଯୋଜନାଗୁଡ଼ିକରେ ଅନିୟମିତତା ରହିଥିବା ସହିତ ସରପଞ୍ଚମାନଙ୍କୁ ଅଣଦେଖା କରାଯାଇଥିବାର ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି ବ୍ଲକ ସାମ୍ନାରେ ଏହି ପଞ୍ଚାୟତଗୁଡ଼ିକର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଧାରଣା ଦେଇଛନ୍ତି। ଏ ବାବଦରେ ଚାନ୍ଦବାଲି ବିଡିଓ କହିଛନ୍ତି, ସେଭଳି କିଛି ଅନିୟମିତତା ହୋଇନାହିଁ।
ଚାନ୍ଦବାଲି ବ୍ଲକର ଯେଉଁ 36ଟି ପଞ୍ଚାୟତ ଅଛି, ସେଠାକୁ ପ୍ରତି ପଞ୍ଚାୟତକୁ ପ୍ରାୟ 25 ଲକ୍ଷ ଟଙ୍କା ହାରରେ 9 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ତେଣୁ ସେ ପ୍ରୋଜେକ୍ଟ ଗୁଡ଼ିକ ହେଉଛି ମୁଖ୍ୟତଃ କମ୍ୟୁନିଟି ସେଣ୍ଟର ଅଛି, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ବିଲ୍ଡିଂ ଅଛି, ପୋଖରୀର ରିନୋଭେସନ୍ ଅଛି, ପୋଖରୀ ପାଖରେ ମହିଳାମାନଙ୍କ ପାଇଁକି ଗାଧୁଆ ଘର ବା ଚେଞ୍ଜିଂ ରୁମ୍ ମଧ୍ୟ ଅଛି। ସବୁଗୁଡ଼ିକ କମ୍ୟୁନିଟି ଟାଇପ୍ର ପ୍ରୋଜେକ୍ଟ, ଯେଉଁଗୁଡ଼ିକ ଅଲଗା କୌଣସି ସ୍କିମ୍ରେ ଟେକଅପ୍ ହେଇପାରୁନାହିଁ।
ନିଶ୍ଚିତ ଭାବରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି ଚାନ୍ଦବାଲି ବ୍ଲକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 9 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ସବୁଗୁଡ଼ିକ ପ୍ରକଳ୍ପ ଲୋକମାନଙ୍କର ସାମୂହିକ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସବୁ ପଞ୍ଚାୟତରେ SSG ମାନଙ୍କର ଗୃହ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା 36ଟି ପଞ୍ଚାୟତକୁ ଦେଇଛନ୍ତି।
ଆମ ଗାଁ ଆମ ବିକାଶ ଯୋଜନାଟା ପ୍ରଥମ କଥା ଗାଁର ସମସ୍ୟାକୁ ନେଇ ହେବା କଥା, ଏହା ଆମକୁ ଜଣାଯାଇନାହିଁ। ନିର୍ବାଚିତ ସରପଞ୍ଚମାନଙ୍କୁ ନେଇ ଚିଠା ପ୍ରସ୍ତୁତ କରିବା କଥା, ଯେଉଁଠି ପ୍ରକଳ୍ପ ଅଛି କେଉଁଠି କ'ଣ ମାନେ ତା ଯେଉଁ ପ୍ରକଳ୍ପର କେଉଁଠି ସୁଧାର ଆଣିବା ପାଇଁ ଚେଷ୍ଟା କରିବା କଥା। ଯେହେତୁ ଆମେ ନିର୍ବାଚିତ ହେଇଛୁ, ସରପଞ୍ଚମାନେ ଆମକୁ ଅଣଦେଖା କରାଯାଇଛି, ସମ୍ପୂର୍ଣ୍ଣ ଆମେ ଅବଗତ ନାହୁଁ ଏ ବିଷୟର, ଆମକୁ କିଛି ବି ଜଣେଇ ନାହାନ୍ତି ଏ ବିଷୟର।
ନା, ସେଇଟା ମିଛ କଥା। ସମସ୍ତଙ୍କୁ ସହଯୋଗ ନେଇକି କରାଯାଇଛି ଏବଂ ଗାଇଡ଼ଲାଇନ୍ ଅନୁସାରେ କାମ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସ୍ନେହଲତା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ହୋଇଛି। ଏ ଘଟଣାକୁ 3 ବର୍ଷ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରକୃତ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଥିବାର ଅଭିଯୋଗ ହୋଇଛି। ସ୍ନେହଲତା ବିଚାର ମଞ୍ଚ ପକ୍ଷରୁ ଏଭଳି ଅଭିଯୋଗ ଅଣାଯିବା ସହିତ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗତ 2015 ମସିହା ମେ 22 ତାରିଖରେ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ଥାନାର ଦଶମ ଶ୍ରେଣୀ ଛାତ୍ରୀ ସ୍ନେହଲତା ଛତ୍ରିଆଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, କିନ୍ତୁ ସମସ୍ତଙ୍କୁ ଜାମିନ ମିଳିଯାଇଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛି ସ୍ନେହଲତା ବିଚାର ମଞ୍ଚ।
ପୁଲିସର ନିଷ୍କ୍ରିୟତା ଆଉ କ୍ରାଇମବ୍ରାଞ୍ଚକୁ ବି ତଦନ୍ତ ଦିଆହେଇଥିଲା, କିନ୍ତୁ ସେ ବି ଠିକ୍ ସେ ସହଯୋଗ ନାଇଁ କଲେ। ସେଥିଲାଗି ଆମେ ଆଉ ଥରେ ସିବିଆଇ ତଦନ୍ତ ହଉ ବୋଲି ଆମର ଦାବି ଅଛେ ଯେ ଗୋଟେ ଅବହେଳିତ ଦଳିତ ପରିବାର ଗୋଟେ ଝିଅ ପ୍ରତି ଏତେ ଅନ୍ୟାୟ ହେଇକିରି ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଅପରାଧୀ ଧରା ପଡ଼ି ନାହାନ୍ତି। ତ ପୋଲିସର ନିଷ୍କ୍ରିୟତା, କ୍ରାଇମବ୍ରାଞ୍ଚର ନିଷ୍କ୍ରିୟତା ବୋଲି ଆମେ ମାନୁଛୁ।
ଆସିବା ପରବର୍ତ୍ତୀ ଖବରକୁ। କଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଧାରଣ ସଭା ପୂର୍ବରୁ ସୁରକ୍ଷା ଯାଞ୍ଚ କରୁଛି ଏସ୍ପିଜି ଟିମ୍। ଏସ୍ପିଜିର 7 ଜଣିଆ ଟିମ୍ ବାଲିଯାତ୍ରା ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଆସନ୍ତାକାଲି ଆସିବେ ଏସ୍ପିଜିର ଆଇଜି। ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ବାଲିଯାତ୍ରା ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ତେବେ କଟକ କାର୍ଯ୍ୟକ୍ରମ ପରେ ଭୁବନେଶ୍ୱର ଆସି ସେଇଦିନ ଅପରାହ୍ନ 5ଟା 55ରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ତାଙ୍କର କଟକରେ ଗୋଟେ ପବ୍ଲିକ ମିଟିଂର ପ୍ରୋଗ୍ରାମ ରହିଛି, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏୟାରପୋର୍ଟରେ, ମିଟିଂ ପ୍ଲେସ୍ରେ ଏବଂ ହେଲିପ୍ୟାଡ଼ରେ ଏବଂ ଏନ୍ ରୁଟ୍ ସବୁ ଜାଗାରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହିବ। Uniform deployment, plain cloth deployment, mobile patrolling, foot patrolling, quick reaction team ଏସବୁର ବ୍ୟବସ୍ଥା କରାଯାଉଛି।
ସେପଟେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର ଏକ ପ୍ରତିନିଧି ଦଳ କଟକ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୋଦି ସରକାରଙ୍କର 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ସମାବେଶ କରାଯାଉଛି। ପାଖାପାଖି 3 ଲକ୍ଷ ଲୋକ ସମାବେଶରେ ଯୋଗଦେବେ ବୋଲି ବିଜେପି ଆଶା ରଖିଛି।
3 ଲକ୍ଷରୁ ଅଧିକା ହିଁ ଆସିବେ, କମ୍ ନୁହେଁ। ଲୋକ ଆସିବେ ଆଉ ତାଙ୍କର 4 ବର୍ଷ ପୂର୍ତ୍ତିର ହିସାବ କିତାବ ଇଏ ସେ ତାଙ୍କର କହିବା କଥା ହେଉଛି ଯେ ମୁଁ ହିସାବ ଦେଉଛି, ମୁଁ ପ୍ରତିବର୍ଷ ହିସାବ ଦେଉଛି।
ମାଓ ପ୍ରଭାବିତ ଅଞ୍ଚଳରେ ସ୍ଥାପନ ହେବ ମୋବାଇଲ ଟାୱାର। ଆଜି ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସାରା ଦେଶରେ ମୋଟ 4072ଟି ମୋବାଇଲ ଫୋନ୍ ଟାୱାର ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି। ତା ମଧ୍ୟରେ ଓଡ଼ିଶାର 18ଟି ଜିଲ୍ଲାରେ ସ୍ଥାପନ ହେବ 483ଟି ଟାୱାର। ସେହିଭଳି ପାରାଦୀପ ବନ୍ଦର ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ପାରାଦୀପ ବନ୍ଦର ସରକାରୀ ଋଣ ଉପରେ 1076.59 କୋଟି ଟଙ୍କାର ଜୋରିମାନା ସୁଧ ଛାଡ଼ ପାଇଁ ନିଷ୍ପତ୍ତି ହୋଇଛି। 1967ରୁ 2002 ମଧ୍ୟରେ ପିପିଟି 642 କୋଟି ଋଣ ନେଇଥିଲା। 20 ବର୍ଷରେ କିସ୍ତି ଆକାରରେ ଏହି ଋଣ ପରିଶୋଧ କରାଯାଇଥାନ୍ତା। ତେବେ ଋଣ ପରିଶୋଧ ନ କରାଯିବାରୁ ମୂଳ ସୁଧ ମିଶି 1743 କୋଟି ଟଙ୍କାରେ ପହଞ୍ଚିଥିଲା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକଘର ଆଗରେ ଗ୍ରାମୀଣ ଡାକସେବକ ଏବଂ କର୍ମଚାରୀ ସଂଘର ମିଳିତ ଧାରଣା। 6 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ସହିତ ଧାରଣା ଦେଇଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏ ଧାରଣା ଦିଆଯିବା ନେଇ ସୂଚନା ଦେଇଛନ୍ତି ମିଳିତ ସଂଘ। ସେପଟେ ଡାକସେବା ବନ୍ଦ ଥିବାରୁ ସାଧାରଣ ଲୋକମାନେ ଅସୁବିଧାର ସାମ୍ନା କରୁଛନ୍ତି। ସେହିଭଳି ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି ଡାକ କର୍ମଚାରୀଙ୍କ ଆନ୍ଦୋଳନ। ଉପଖଣ୍ଡ ଡାକଘର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସି ରହିଛନ୍ତି ଡାକ କର୍ମଚାରୀ। ସପ୍ତମ ବେତନ କମିଶନ ଲାଗୁ କରିବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଡାକ କର୍ମଚାରୀ ସଂଘ। ସେପଟେ ଏହାକୁ ନେଇ ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୁଁ ଆସିଥିଲି ଖରାରେ ବହୁତ ଆସିଲି, ଦେଖିଲେ ଗେଟ୍ ପଡ଼ିଛି। ଆଉ ମୁଁ ଖରାରେ ଯେହେତୁ ଫେରି ଯାଉଛି, ମୋତେ ବହୁତ ଖରାପ ଲାଗୁଛି। କ'ଣ ପାଇଁ ହେଇଛି ମୁଁ ବି ଜାଣିନି। ବେଗେ ଶୀଘ୍ର ଖୋଲାଗଲେ ଆମେ ଉପକୃତ ହେବୁ।
ଆମର ସପ୍ତମ ବେତନ କମିଶନର ରିପୋର୍ଟ ଅନୁସାରେ, କମଳ କମିଟିର ରିପୋର୍ଟ ଅନୁସାରେ ଆମେ ଆମ ପ୍ରାପ୍ୟରୁ ବଞ୍ଚିତ ହେଉଥିବାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ସେଥିପାଇଁ ଷ୍ଟ୍ରାଇକ୍ରେ ବସିଛୁ।
ତାଙ୍କର ଦାବିପତ୍ର ତ ଉପରକୁ ଦିଆହେଇଛି ଉଚ୍ଚସ୍ତରୀୟ ତଦନ୍ତ ପାଇଁ, ଆଉ ତାଙ୍କର ଦାବି ଗୁଡ଼ିକ ଯେତେ ଶୀଘ୍ର ହେବ ତାର ସମାଧାନ କରାଯିବ। ସମାଧାନ ହେଇସାରିଲା ପରେ ଯଥାଶୀଘ୍ର ଷ୍ଟ୍ରାଇକ୍ଟା ହଟାଯିବ।
ନାବାଳିକା ଏବଂ ଶିଶୁଙ୍କ ଉପରେ ହେଉଥିବା ଯୌନ ଅତ୍ୟାଚାରକୁ ନେଇ ଗୋଷ୍ଠୀ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ବୈଠକ ଗୃହରେ ଏହି ସଚେତନତା ଶିବିରରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲାପାଳ ପୋମୋ ଟୁଡୁ, ଏସ୍ପି ସ୍ମିଥ ପରମାରଙ୍କ ସହିତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଶିଶୁଙ୍କ ଉପରେ ହେଉଥିବା ଯୌନ ନିର୍ଯାତନାର ବିଭିନ୍ନ ଦିଗ ଏବଂ ସମସ୍ୟା ନେଇ ଏଥିରେ ଆଲୋଚନା କରାଯାଇଥିଲା। ତୈଳ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ତୈଳ ଦର ବୃଦ୍ଧି ବିରୋଧରେ ସାରା ରାଜ୍ୟରେ ବିକ୍ଷୋଭ କରିବ ବିଜେଡି। 3 ଦିନ ଧରି ସବୁ ବ୍ଲକରେ ବିଜେଡି କରିବ ଜନସଚେତନ କାର୍ଯ୍ୟକ୍ରମ। 28, 29 ଏବଂ 30 ତାରିଖରେ ବିଜେଡି ସବୁ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିବ। ଏହା ସହିତ ଆସନ୍ତା 28 ତାରିଖରେ ରାଜଭବନ ଆଗରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବ ବିଜୁ ଜନତା ଦଳ। ତୈଳ ଦର ବୃଦ୍ଧି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ହ୍ରାସ ପାଇଥିବା ବେଳେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କକୁ କମାଇବା ପରିବର୍ତ୍ତେ 9 ଥର ବୃଦ୍ଧି କରିଥିଲେ ବୋଲି କହିଛନ୍ତି ବିଜେଡି। ସେପଟେ ଲଗାତାର ଦଶମ ଦିନରେ ବୃଦ୍ଧି ହୋଇଛି ତୈଳ ଦର। ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଥିବା ମହାନଦୀ ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମଗିରିରେ ପହଞ୍ଚିଛି। ଏହି ଅବସରରେ ବିଜେଡି କର୍ମୀ ଏକ ମୋଟରସାଇକେଲ ରାଲିରେ ବ୍ରହ୍ମଗିରିରୁ ସାତପଡ଼ା ଯାଇଥିଲେ। ପରେ ଢାବା ଛକରେ ଏକ ସାଧାରଣ ସଭାରେ ଯୋଗଦେଇ ଛତିଶଗଡ଼ ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡି ନେତା। ଏହି ସଭାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବିଜେଡି ନେତା ଯୋଗଦେଇଥିଲେ।
ବ୍ରହ୍ମଗିରିର ଏ ସଭାରେ ଦେଖୁଛି, ସ୍ୱାଭାବିକ ଭାବରେ ଲୋକମାନେ ଯେଭଳି ଭାବରେ ଏଥିରେ ସମ୍ପୃକ୍ତ ହେଉଛନ୍ତି, ଯେକୌଣସି ରାଜନୈତିକ ଦଳ, ଯେକୌଣସି ଜାତି ପାଇଁ ଇଏ ଗୋଟିଏ ଶୁଭ ଲକ୍ଷଣ। ସେଥିପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି ଏବଂ ଅନ୍ୟ ରାଜନୈତିକ ଦଳମାନଙ୍କୁ ଏଥିରେ ରାଜନୀତି ନ ଦେଖି ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଏକଜୁଟ ହେବା କଥା ଚିନ୍ତା କରିବା ପାଇଁ ଆହ୍ୱାନ କରୁଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ବିଜେପି ମହିଳା ମୋର୍ଚ୍ଚାର ନାରୀ ସୁରକ୍ଷା ଯାତ୍ରା। ଏହାକୁ ନେଇ ଡେଙ୍ଗାଓସ୍ତା ଗାଁ ପଡ଼ିଆରେ ଏକ ସଭା ଆୟୋଜିତ ହୋଇଯାଇଛି। ଏଥିରେ ବିଜେପିର ମହିଳା ମୋର୍ଚ୍ଚାର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ନାରୀ ସୁରକ୍ଷା ଉପରେ ଆଲୋଚନା କରିବା ସହିତ ଆଗାମୀ ଦିନରେ ଲଢ଼େଇ ପାଇଁ ଏଥିରେ ଆହ୍ୱାନ ଦିଆଯାଇଥିଲା।
ସୁରକ୍ଷାର ବାତାବରଣ ଦବ କିଏ? 18 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଯଦି ମହିଳା ନିର୍ଯାତିତ, ନିଷ୍ପେଷିତ ଏବଂ ବଳାତ୍କାରୀ ମାନଙ୍କର ଭୂସ୍ୱର୍ଗ ଯଦି ଘୁମସର ଜିଲ୍ଲା, ପୋଲିସର ନିର୍ଯାତନାରେ ଶିକାର ଯଦି ଘୁମସର ଜିଲ୍ଲାର ମହିଳାମାନେ, ତାହେଲେ ନବୀନ ବାବୁ ଓଡ଼ିଶାର ମହିଳାଙ୍କୁ ନ୍ୟାୟ ଦେବେ କେବେ?
ମହିଳା ମୋର୍ଚ୍ଚା ସବୁବେଳେ ଯେକୌଣସି ଯେତେବେଳେ ବି କିଛି ବି ଅନ୍ୟାୟ ହେଇଛି କିମ୍ବା ମହିଳାଙ୍କ ଆଟ୍ରୋସିଟି ହେଇଛି, ସବୁବେଳେ ନିଜର ସ୍ୱର ଉତ୍ତୋଳନ କରି ଆସିଛି। ଏବଂ ଏଇଟା ଆମେ ଗୋଟେ ବର୍ତ୍ତମାନ ଯୋଉ ଆମର ସୁରକ୍ଷା ଯାତ୍ରା ଚାଲିଛି, ଯୋଉ ରଥ ବାହାରିଛି, ଏଇଟାରେ ଆମେ ଭୋଟ ମାଗିବା ପାଇଁ ଆସିନୁ, ଏଇଟା ମହିଳାଙ୍କ ପାଇଁ ହିଁ ଅଛି ଏବଂ ମହିଳାଙ୍କ ସହିତ ଅଛୁ ବୋଲି ଆମେ ଦେଖିବାକୁ ଚାହୁଁଛୁ।
ନୀଳଗିରିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନାରୀ ସୁରକ୍ଷା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ କେସି ହାଇସ୍କୁଲ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା। ଏଥିରେ 5000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲା ପରିଷଦ ସଦସ୍ୟା ରଞ୍ଜିତା ସିଂ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସୁଷମାରାଣୀ ବିଶ୍ୱାଳ ଏବଂ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ରମ୍ଭାରୁ ଆରମ୍ଭ ହୋଇଥିବା ନାରୀ ସୁରକ୍ଷା ଯାତ୍ରା କନିସିରେ ପହଞ୍ଚିଛି। ଏଥିରେ ଶତାଧିକ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଜ୍ୟରେ ବଢୁଥିବା ଗଣଦୁଷ୍କର୍ମ ଏବଂ ନାରୀ ନିର୍ଯାତନାକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପି ନେତ୍ରୀ। ଏହି ସଭାରେ ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନା, ପିଙ୍କି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ମଞ୍ଚେଶ୍ୱରଠାରେ ଥିବା Royal College of Science and Technology ପକ୍ଷରୁ ଯୁକ୍ତ 2ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ଆଜି କଲେଜ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଠି ଯୁକ୍ତ 2 ବିଜ୍ଞାନରେ 90%ରୁ ଅଧିକ ନମ୍ବର ରଖିଥିବା 28 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ କଲେଜ କର୍ତ୍ତୃପକ୍ଷ। ଆସିବା ପରବର୍ତ୍ତୀ ଖବରକୁ। ଝିଅର ବାହାଘର କାର୍ଡ ଦେବାକୁ ଆସିଥିବା ବାପାର ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ଧୁତରା ଅଞ୍ଚଳର ଶିବଗୁଡ଼ା ସୁନ୍ଦରଗଡ଼କୁ ବାହାଘର କାର୍ଡ ଦେବା ପାଇଁ ଆସିଥିବା ବେଳେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଶିବଙ୍କ ସହିତ ଆସିଥିବା ତାଙ୍କ ପୁତୁରା ଦିବ୍ୟଗୁଡ଼ାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଜଗତଗଡ଼ ନିକଟ ବିଜୁ ଏକ୍ସପ୍ରେସ୍ ହାଇୱେରେ ଏକ ବସ୍ ଏବଂ ବାଇକ୍ ମୁହାଁମୁହିଁ ହୋଇଥିଲେ। ଫଳରେ କକା ପୁତୁରାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିବା ସହିତ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ତେବେ ରାସ୍ତା ଅବରୋଧ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। କେନ୍ଦୁଝର ଜିଲ୍ଲାରେ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ସଂଜ୍ଞାହୀନ ଅବସ୍ଥାରେ ଜେଲ୍ କର୍ତ୍ତୃପକ୍ଷ କଏଦୀ ଅକ୍ଷୟ ପ୍ରଧାନଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ପୋଲିସ ମୃତ କଏଦୀଙ୍କର ଶବ ବ୍ୟବଚ୍ଛେଦ ଲାଗି ପଠାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜେଲର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପେଣ୍ଡୁରାପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଗାଁ ପୋଖରୀକୁ ଗାଧାଇବାକୁ ଯାଇ ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଗୋବିନ୍ଦ ପ୍ରଧାନଙ୍କ ଝିଅ ବିମଳା ପ୍ରଧାନ ଏବଂ ସନ୍ତୋଷ ଦଳେଇଙ୍କ ଝିଅ ଗାୟତ୍ରୀ ଦଳାଇ। ଗାୟତ୍ରୀ ପଞ୍ଚମ ଶ୍ରେଣୀରେ ଏବଂ ବିମଳା ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ଏ ଘଟଣାରେ ଭେଜିପୁଟ ଫାଣ୍ଡି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଦଳିତଙ୍କ ହତ୍ୟାକାରୀଙ୍କୁ ଗିରଫ କରାନଯିବା ପ୍ରତିବାଦରେ ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଶତାଧିକ ମହିଳା। ତେବେ ଅନଶନକାରୀଙ୍କ ସହିତ ଛୋଟ ଛୋଟ ପିଲା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନଶନ ଭାଙ୍ଗିବା ପାଇଁ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରାଯାଇଥିଲା। ଫଳରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଆନ୍ଦୋଳନ ପ୍ରତ୍ୟାହାର କରିନେଇଥିଲେ ଅନଶନକାରୀ। ଗତ ଫେବୃଆରୀ ମାସରେ ପଟ୍ଟାମୁଣ୍ଡାଇର ଷଣ୍ଢପଲ୍ଲୀ ଗାଁରେ ସଂଗଠିତ ଭାବେ ଆକ୍ରମଣ କରି ଜଣେ ଦଳିତଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାକୁ 3 ମାସ ବିତି ଯାଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଅନଶନରେ ବସିଥିବା କହିଛନ୍ତି ମୃତକଙ୍କ ଝିଅ। ନାରୀ ନିର୍ଯାତନା ସହ ନାବାଳିକା ଦୁଷ୍କର୍ମ ରୋକିବା ପାଇଁ ପୋଲିସର ଅଭିନବ ପଦକ୍ଷେପ। ସାରା ରାଜ୍ୟରେ ସଚେତନତା ପାଇଁ ବୁଲିବ ପରିରଥ। ଆସନ୍ତା 30 ତାରିଖରେ ପରିରଥ ନବରଙ୍ଗପୁରରେ ପହଞ୍ଚି ବିଭିନ୍ନ ଗାଁରେ ଲୋକଙ୍କୁ ସଚେତନ କରିବ। ଏହି ରଥରେ ନାବାଳିକାମାନଙ୍କୁ ସଚେତନ କରାଯିବା ସହିତ ଅଭିଯୁକ୍ତଙ୍କୁ କିପରି ଦଣ୍ଡ ଦିଆଯାଇପାରିବ ତାର ସୂଚନା ରହିଛି। ଏହାକୁ ନେଇ ଜିଲ୍ଲା ମିଶନ ଶକ୍ତି ଦକ୍ଷତା ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପ୍ରଶାସନିକ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ନମସ୍କାର।